ଗାଇସ୍, ଦେଖିଲେ ମୁହଁଟା ଠିକ୍ ଅଛି ତ? ନା ଫୁଲିଲା ଫୁଲିଲା ଭଳିଆ ଦେଖାଯାଉଛି। ଆକ୍ଚୁଆଲି ମୁଁ ଟିକେ କିଛି ଦିନ ହେଲାଣି ଡେପ୍ରିସିଏସନରେ ଥିଲି ତ। ଛାଡ଼। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତିରେ ଥିବେ। ତ ଆଜି ବହୁତ ଦିନ ପରେ ଡେପ୍ରିସିଏସନରୁ ବାହାରିକି ତମ ଭାଇ ଭ୍ଲଗ୍ କରୁଛି। କେତେବେଳେ କ'ଣ କରୁଛି, ଗେମିଂ କରୁଛି, କ'ଣ କରୁଛି, କିଛି ଜଣା ପଡୁନି। ତ ଆଜି କିନ୍ତୁ ଭ୍ଲଗ୍ ହେଉଛି, ଭ୍ଲଗ୍ ନୁହଁ, କିଛି ୟୁନିକ୍ ଭିଡ଼ିଓ ହେବାକୁ ଯାଉଛି ଆଜି। କିନ୍ତୁ ତା ପୂର୍ବରୁ, ସେ ଭିଡ଼ିଓ ପୂର୍ବରୁ ଆପଣମାନଙ୍କୁ ଗୋଟେ ମହାନ ବ୍ୟକ୍ତିଙ୍କ ସହିତ ମୁଁ ଦେଖାଇବାକୁ ଚାହୁଁଛି, ଦେଖାଇବାକୁ ଚାହୁଁଛି, ଦେଖାଇବାକୁ ଚାହୁଁଛି। କିଏ ଦେଖ, କିଏ?
ହ୍ୟାଲୋ ଗାଇସ୍, ନମସ୍କାର guys, Jay Jagannath guys, love you guys.
ତ ଗାଇସ୍, ବହୁତ ଦିନ ପରେ ମକରା ଭାଇ ଆମ
I am back guys.
ବହୁତ ଦିନ ପରେ ଆସିଯାଇଛନ୍ତି। କ'ଣ ଭିଡ଼ିଓ କରିବୁ କିଛି ମୁଣ୍ଡରେ ନାହିଁ। ଯାହା ବି କରିବୁ ଅଟୋମେଟିକ ବାହାରିବ, କିନ୍ତୁ ଗୋଟେ ଭ୍ଲଗ ହିସାବରେ ଆମେ ଉଠେଇ ଦେଇଛୁ। ତ ଆଜିର ଭିଡ଼ିଓ, ଆରେ ସେଟଅପ୍ ଟୁର୍ କରିଦେବା କିରେ ମକରା?
ହଁ, ଚାଲ।
ଭାଇ, ସେଟଅପ୍ ଟୁର୍ ଭିଡ଼ିଓ ଦେଖିବେ, ମାନେ ଆମେ ଯୋଉଥିରେ ସବୁ କଳାକାର ନୁହଁ, ଭିଡ଼ିଓ କରୁଛୁ, ଏଡିଟିଂ କରୁଛୁ, ଗେମିଂ କରୁଛୁ, ଯୋଉ ସବୁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, କୋଉଥିରେ ଆମେ କରୁଛୁ, କୋଉ ସେଟଅପ୍ରେ କରୁଛୁ, ଆପଣମାନଙ୍କୁ
ଭିଡ଼ିଓ କରୁଛୁ।
बस हवा निकल गई।
ଯାଉଛି ଖାଲି ତୁ ଆଉ।
ମୋଟା ଲୋକ ହେଇଗଲାଣି, ଡେପ୍ରିସିଏସନରେ ପଳେଇଥିଲି। ତ ଗାଇସ୍, ଆପଣମାନେ ରେଡି ଅଛନ୍ତି ତ ଆମର
ସେଟଅପ୍ ଟୁର୍ ଭିଡ଼ିଓ ଦେଖିବା ପାଇଁ?
ତ ଯିବା, ବେଶୀ ଡେରି ନ କରିକି ଯିବା। ଆମର କେତେ କୋଟି ଟଙ୍କାର?
ଜମାରୁ 100 କୋଟି ଉପରେ।
ତ 100 କୋଟି ମକରା ଭାଇ କହୁଛନ୍ତି, କିନ୍ତୁ ମୋ ଅନୁମାନରେ ପାଖାପାଖି 500 କୋଟିର ବଜେଟ। ଦେଖିବା ଜିନିଷ ଆଗକୁ କଣ କେତେ କୋଟିର, 500 କୋଟି ଉପରକୁ ବି ହେଇଯାଇପାରେ। ମୁଁ ସେମିତି ଗୋଟେ ଅନୁମାନ ଲଗେଇ କହିଦଉଛି। ତ ବେଶୀ ଡେରି ନ କରିକି ଯିବା, ସିଧା ଡେଇଁବା ଆମ
ତୁ ଟିକେ ଯାଜପୁରରୁ ଆଇଛୁ ବୋଧେ, ଯାଜପୁରରୁ ଆଇଛୁ ବୋଧେ, ପବନ କରୁଛି ଆଉ।
ହଉ, ଯିବା, ବେଶୀ ନ ଡରିକି ଚାଲ।
ହଁ, ଫଟୋ ଉଠେଇଲିନି। ଭଲ ଫଟୋ ଗୋଟା ଉଠଉନି କଣ?
ସମସ୍ତେ ସେଟଅପ୍ ଟୁର୍ ଭିଡ଼ିଓ କରିବା ପୂର୍ବରୁ ଆଗ ଘର କବାଟ ଖୋଲିକିରି ଏଣ୍ଟ୍ରି କରନ୍ତି ନା ନାଇଁ? ତ ଏଣ୍ଟ୍ରି କରି ଆମେ ଧୀରେ ଧୀରେ ଘର ଭିତରକୁ। ଏଇଟା ତ ଆସ ଯିବା ଧୀରେ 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 ଧୀରେ। ମକରା ଲୁଚେଇଥା, ନହେଲେ ଦେଖାଯିବ। ହେଲା, ଧୀରେ ଧୀରେ, ବେଶୀ ଡେରି ନ କରିକି କବାଟଟା ଦେଇଦେବା, ନହେଲେ ଡିଷ୍ଟର୍ବ ହେଇଯିବ। ଯିବା ଆମର ଦେଢ଼
जोर जोर से बोल के लोगों को स्कीमें बता दे।
500।
500 କୋଟିର ଉପରର ବଜେଟର।
Setup tour.
ତ ବେଶୀ ଡେରି ନ କରିକି ଡେଇଁବା। ଦେଖ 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 ଦେଖ, ଦେଖିଲେ ତ? ଦେଖିପାରିଲେ ତ ଆପଣମାନେ? ଛାଡ଼ ଛାଡ଼, ବେଶୀ ଭାଣ୍ଡାମି ନ କରିକି ଯିବା ସିଧା ଆମ ସେଟଅପ୍ ଟୁର୍ ଉପରକୁ। ଚାଲନ୍ତୁ।
ସ୍ୱାଗତ ଗାଇସ୍, ସ୍ୱାଗତ, ଆପଣମାନଙ୍କୁ ସ୍ୱାଗତ କରୁଛି ଗାଇସ୍।
ଏମିତି ନୁହଁ, ଟିକେ ସିନେମାଟିକ ଫାଷ୍ଟ ନେଇଯିବା, ତାପରେ ସବୁ ଯେତେ ବି ଜିନିଷ ଅଛି ଆମ ପାଖରେ ତାର
ରିଭ୍ୟୁ ଦବା ଆଉ।
ସବୁ ଡିଟେଲ୍ସ, କେତେ କ'ଣ ପ୍ରାଇସରେ ଆମକୁ ପଡ଼ିଥିଲା, କ'ଣ କ'ଣ ସବୁ ଆପଣମାନଙ୍କୁ ସବୁ ଡିଟେଲ୍ସ ଜଣେଇବୁ। ତ ଆଗ ଟିକେ ସିନେମାଟିକଟାକୁ ଏନ୍ଜୟ କରନ୍ତୁ, ଚାଲନ୍ତୁ। ବାକି ସିନେମାଟିକ୍ ତ ଆପଣମାନେ ବହୁତ ମନ ଖୁସିରେ ଦେଖିଦେଲେ, କିନ୍ତୁ ଯେଉଁ ସଙ୍ଗଟା ପଡ଼ିଲା ତାର କପିରାଇଟ୍ ପଡ଼ିବ କି ନାହିଁ ସେଟା ଆମକୁ ଜଣା ନାହିଁ। ବାକି ପଡ଼ିଲେ ଦେଖାଯିବ। ୟୁଟ୍ୟୁବର ମାନଙ୍କର ସବୁଠାରୁ ବଡ଼ ଶତ୍ରୁ ହେଲା କପିରାଇଟ୍ ଆଜ୍ଞା। ଯୁଆଡ଼ୁ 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 ବି ଗୀତ ଆଣି ପକେଇ ଦିଅ, ମାନେ ନନ୍ କପିରାଇଟ୍ ବାଲା ବି ଗୀତ ଆଣି ପକେଇ ଦିଅ, ତାର 90% ଚାନ୍ସ ଛାଡ଼ିଦେଲେ 10% ଚାନ୍ସ ରହୁଛି କପିରାଇଟ୍ ପଡ଼ିବାର।
ୟୁଟ୍ୟୁବକୁ ମାରିଦେବି।
ସେଇଥିରେ ଭିଡ଼ିଓ କରୁଛୁ। ନାଇଁ ନାଇଁ, ସରି ଆଜ୍ଞା, ୟୁଟ୍ୟୁବ ବାଲା ସରି ଆଜ୍ଞା। କିନ୍ତୁ ଜିନିଷ ହେଲା ଭାଇ, ଜଷ୍ଟିସ୍ ଦରକାର। ଜଷ୍ଟିସ୍ କ'ଣ ନା ଜଷ୍ଟିସ୍ କହନ୍ତି ଇଂଲିଶ ଟିକେ ଆପଣମାନେ ତ ଜାଣିଛନ୍ତି ଆପଣ।
ଏଇ ସେଇଟା ଆମର ପଛରେ ଦେଖା, ସେଇଟା ମେନ୍ ଜିନିଷ, ଏଟା ମେନ୍ ଜିନିଷ। ତାର କଷ୍ଟ ଜାଣିଲେ ଆପଣମାନେ ହଇରାଣ ହେଇଯିବେ। ତା କଷ୍ଟ ଭୟଙ୍କର କଷ୍ଟ ହେଲା। ତ ବାକି ଏଇଟା ଟିକେ ମୁଁ ଚାହୁଁଛି ଯେ ସଙ୍ଗରେ କିଛି କପିରାଇଟ୍ ନ ପଡ଼ୁ, ଏତିକି ବାସ୍ ୟୁଟ୍ୟୁବ ବାଲାଙ୍କୁ ନିବେଦନ।
ୟୁଟ୍ୟୁବ ବାବାକୁ।
ତ ଯିବା, ବେଶୀ ଗପର ଗପର ନ କରି ଆମର ସେଟଅପ୍ର ସବୁ ଜିନିଷପତ୍ର କେତେ ଦାମ, ତାର କ'ଣ ସ୍ପେସିଫିକେସନ୍ ନା ସ୍ପେସିଫିକେସନ୍ ମୁଁ ତ ଜାଣିନାହିଁ। ମୁଁ ଆସି ହେଇଗଲାଣି 3 ବର୍ଷ ପାଖାପାଖି କିଣି ସାରିଲିଣି ଜିନିଷ। ତ ସେତେବେଳେ ସବୁ ସ୍ପେସିଫିକେସନ୍ ସ୍ପେସିଫିକେସନ୍ ଦେଖିକିରି କିଣିଥିଲି।
ଇଂଲିଶ ପଢ଼ିବାକୁ ଇଂଲିଶ ପଢ଼େଇଥିଲେ।
ରାତିରେ ଆସ।
राजा जी, क्या हो रहा है भाई? यहाँ पे क्या हो रहा है भाई?
କଥା ପୁରଉଛି, ମାଇଣ୍ଡ ଡିଷ୍ଟର୍ବ କରୁଛି। ତ ଯିବା। ତ ଗାଇସ୍, ଫାଷ୍ଟ କୋଉଠୁ ଯିବା, କୋଉଠୁ ଯିବା, କୋଉଠୁ ଯିବା, କୋଉଠୁ ଯିବା? ତ ଫାଷ୍ଟ ହେଲା ଆମ ସେଟଅପ୍ର ଏଇ ଯୋଉ ଲାଇଟ୍ ଦେଖୁଛନ୍ତି ପଛପଟେ, ଏଇ ଯୋଉ ଲାଇଟ୍ ଦେଖୁଛନ୍ତି, ତ ସେଠିକି ଯିବା। ତ ଏଇ ଲାଇଟ୍ ଆପଣମାନେ ତ ଦେଖିଥିବେ। ଏଇ ଲାଇଟ୍ ଆମର ମାର୍କେଟରେ ମିଳିଯାଉଛି ଅତି ସହଜରେ। ଯୋଉ ଲାଇଟ୍ ଫାଇଟ୍ ଦୋକାନ ଅଛି, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସବୁ ଦୋକାନ ଅଛି, ସେଠି ଆରାମସେ ମିଳିଯିବ। କେତେ ଥିଲା?
150 ଟଙ୍କା, 100 ଟଙ୍କା ମିଳିଯିବ। କିନ୍ତୁ ଆମେ ଦୁବାଇରୁ ଇମ୍ପୋର୍ଟ କରିଛୁ ଲାଇଟ୍।
साले का खोपड़ी तोड़, खोपड़ी तोड़ साले।
କିଛି ଶୁଣନ୍ତୁନି।
ଗାଇ, ସତରେ।
150 ଦୋକାନ ଅନୁସାରେ, ଆପଣଙ୍କ ଏରିଆରେ ଯୋଉ ସବୁ ଦୋକାନ ଅଛି, ଦୋକାନୀ ମାନେ କି 20 ଟଙ୍କା ଏକ୍ସଟ୍ରା ରଖିଥିବ କି 10 ଟଙ୍କା ଏକ୍ସଟ୍ରା ରଖିଥିବ। ତ ଆମକୁ କିନ୍ତୁ ପଡ଼ିଥିଲା ଏଟା ଗୋଟା ପିଛା ପଡ଼ିଥିଲା 150 ଟଙ୍କା ଭଳିଆ ପଡ଼ିଥିଲା ବୋଧେ।
ଦୁବାଇରୁ ଇମ୍ପୋର୍ଟ ହେଇଛି ତ କଣ?
ଛାଡ଼, ଲାଇଟ୍ ତ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମର ପଛପଟେ ବ୍ୟାକଗ୍ରାଉଣ୍ଡ ଲାଇଟ୍ ସେଟଅପ୍। ତ ଏଇଟା ଆମର 150 150 ପଡ଼ିଥିଲା ଏଇ ଦୁଇଟା। ଆଉ ତା ସହିତ ଦେଖନ୍ତୁ, ରିମୋଟ୍ ବି ମିଳୁଛି।
ଫ୍ରି।
ଫ୍ରି ନୁହଁ, ତା ସହିତ ଆସେ।
ବ୍ୟାଟେରୀ ଅଛି।
ବ୍ୟାଟେରୀ ୟା ଦେହରେ ଅଛି। ରିମୋଟ୍ ଅନୁସାରେ ସବୁ କଲର ବି ଆପଣମାନେ ଚେଞ୍ଜ କରିପାରିବେ। ଲାଇଟ୍ ମାନଙ୍କର କଲର ସବୁ ଚେଞ୍ଜ କରିବେ। ମକା ଟିକେ ଦେଖେଇ ଦିଅ।
ହଉନି। ବ୍ୟାଟେରୀ କାମ ରେଡ୍।
ଏ ରେଡ୍।
ୟେଲୋ।
ଏ ୟେଲୋ।
ହ୍ୱାଇଟ୍।
ହଁ, ହ୍ୱାଇଟ୍। ନା, କିଛି ହଉନି। ତ ଆମେ ଯିବା ନେକ୍ସଟ ଜିନିଷ ଉପରକୁ। ଆମର ନେକ୍ସଟ ଜିନିଷ ହେଲା ଆମର କିବୋର୍ଡ। ତ କିବୋର୍ଡ ଆପଣମାନେ ଦେଖୁଥିବେ, ଆମର ଏଇଟା ଆଣ୍ଟି ସ୍ପୋର୍ଟସର କିବୋର୍ଡ। ତ ଏଇଟା ମୋତେ ସେତେବେଳେ ପଡ଼ିଥିଲା ସମଥିଙ୍ଗ 700 ଭଳିଆ ପଡ଼ିଥିଲା। ଏବେ କ'ଣ ରେଟ୍ ଥିବ ମୁଁ ଜାଣିନି। ମୁଁ ଆପଣମାନଙ୍କୁ ସବୁ ଯୋଉ ଯୋଉ ଜିନିଷ ବତେଇବି, ଆପଣମାନଙ୍କୁ ସ୍କ୍ରିନ୍ରେ କରରେ ସବୁ ଲଗେଇକି ଦେଖେଇଦେବି, ମାନେ ହଁ, ରେଟ୍ ଦେଖେଇଦେବି।
ରେଟ୍।
ତ ଏଇଟା କିନ୍ତୁ ମୋତେ ସେତେବେଳେ ପଡ଼ିଥିଲା 700 ପାଖାପାଖି ପଡ଼ିଥିଲା। ଏଇଟା ଆଣ୍ଟି ସ୍ପୋର୍ଟସର।
ଆରଜିବି ଲାଇଟ୍ ଫାଇଟ୍ ସବୁ।
ଆରଜିବି ଲାଇଟ୍ ଦେଖନ୍ତୁ, ଏଇଠି ବନ୍ଦ ହେଇପାରିବ, କଲର ବି ବଦଳି ପାରିବ, ଦେଖ।
ଆପେ ଆପେ ସବୁ ଚେଞ୍ଜ ହବ।
ଆପେ ଆପେ ସବୁ ଟୋଟାଲ ଚେଞ୍ଜ ହବ। ତ ମୁଁ ଏଇଟା ଷ୍ଟପ୍ କରି ରଖୁଛି। ତ ବାକି ନେକ୍ସଟ ଯିବା ଏଟା ମାଉସ୍ ଉପରକୁ।
ମାଉସ୍, ଜେବ୍ରୋନିକ୍ସର।
ଜେବ୍ରୋନିକ୍ସର ଏଇଟା ସେତେବେଳକୁ ପଡ଼ିଥିଲା ମତେ
7 ଲକ୍ଷ।
ମାଗଣା ମିଳିଥିଲା ଲାପଟପ୍ ହେଲା। ତ ଏଟା ବି, ଏଥିରେ ବି ଆରଜିବି ଅଛି। ଆମେ ଟିକେ ଆରଜିବି ନିଶା, ଆରଜିବି ନିଶା, ଆରଜିବି ନିଶା। ତ ଏଇଟା ମୋତେ ସେତେବେଳକୁ ଲ୍ୟାପଟପ୍ ସହିତ ମିଳିଥିଲା। ବାକି ଲ୍ୟାପଟପ୍ ବି ଆପଣମାନେ ଜାଣିବେ କୋଉ ଲ୍ୟାପଟପ୍ କ'ଣ। ଟିକେ ସବର କର, ସବର କର ନା କ'ଣ, ସବର କଲେ ସିନା ଆପଣମାନେ ସବୁ ଜାଣିବେ। ହଁ, ତାପରେ ଆମର ହଁ, ସ୍ପିକର। ଏଇଟା ହେଉଛି ସ୍ପିକର, ହେଉଛି ଆମର ପ୍ରୋଟୋନିକ୍ସର। ଇଏ ମୋତେ ପଡ଼ିଥିଲା ସମଥିଙ୍ଗ 1000 1100 ପାଖାପାଖି ପଡ଼ିଥିଲା। ଆପଣଙ୍କୁ ତ କହିଲି, ଆଉ ଆପଣମାନେ ସ୍କ୍ରିନ୍ କରେ ମୁଁ ଦେଖେଇଦେବି ଆପଣମାନେ କେତେ କ'ଣ ପଡ଼ୁଛି କ'ଣ ନାହିଁ। ଏଥିରେ ବି ଆରଜିବି, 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 ସବୁ ଆରଜିବି। ଏଥିରେ ବି ଆରଜିବି। ତ ଇଏ ମୋତେ ପଡ଼ିଥିଲା ସମଥିଙ୍ଗ 1000 1100 ପାଖାପାଖି ପଡ଼ିଥିଲା। ବାକି ଗୀତ ବଜେଇକି ବି ଦେଖେଇ ଦେଇ ପାରନ୍ତି, କିନ୍ତୁ କପିରାଇଟ୍ ପଛପଟେ ଗୋଟେ ଅଚଞ୍ଚ କପିରାଇଟ୍ ୟୁଟ୍ୟୁବର ମାନଙ୍କର। ତ ନେକ୍ସଟ ଯିଆ, ଇଏ ହେଉଛି ଆମର କିଛିଟା ଆର୍ଟିଫିସିଆଲ ମାନେ ପ୍ଲାଣ୍ଟ ବଗେରା। ଇଏ ଆପଣଙ୍କୁ ମିନିମମ୍, ଇଏ ଚାରିଟା ପୁରା ସେଟ୍ ଆସୁଛି। ଆପଣଙ୍କୁ ମିନିମମ୍ ଫ୍ଲିପକାର୍ଟରେ 150 କି 120, 30, 40 ଭିତରେ ମିଳିଯିବ ବହୁତ କମ୍ ଦାମରେ। ଏଟା ବହୁତ ସୁନ୍ଦର ଲାଗିବ, ମାନେ ପୁରା ସେଟଅପକୁ ପୁରା ଚାଚାନ ଲଗେଇଦବ ପୁରା ଏରା।
ଇଏ ଆମକୁ ନିଶ୍ୱାସ ଦଉଛି, କଣ ସେଟା?
ଦେଖନ୍ତୁ, ଇଏ ପୁରା
କଣ? ଗାଇସ୍, କାମ ନୁହଁ, ଶସ୍ତା ମାଲ ଗୁଡ଼ା ନେଇକି ପଳେଇ ଯାଉଛି। କଣ କରିବ, ଖୋଲା ମୋଲା ଇଏ କଣ ମୁଁ ଜାଣିପାରୁନି। ଆଁ।
ନେକ୍ସଟ ଜିନିଷ ଉପରକୁ ଯିବା। ତ ତାପରେ କଣ ଅଛି? ତାପରେ କଣ ଅଛି? ତ ଆମର ହଉଛି ସବୁଠାରୁ ଆମର ଇମ୍ପୋର୍ଟାଣ୍ଟ, ଆମ ଭିଡିଓର ଆମ ଜାନ ମାନ ଶାନ।
ଇମ୍ପୋର୍ଟାଣ୍ଟ। ଜେନେରିଓ।
କଣ ଗ୍ରେନେରିଓ ବେ?
ଗାଇସ୍, ଇଂଲିଶ ଟିକେ ଭୁଲ ଅଛି, ଭାଇ ପାଖରୁ ଶିଖିବି ଆଉ।
ଗ୍ରେନେରିଓ। ତ ଏଟା ହଉଛି ଆମର ୱେରଲେସ୍ ମାଇକ୍। ତ ଏଇ ଜିନିଷଟା ମୋର ଆପଣମାନଙ୍କ ଏ ମାନେ ପ୍ରପର ଏଇ ମାଇକ୍ର ରିଭ୍ୟୁ ବି ଅଛି ମୋ ଚ୍ୟାନେଲରେ, ଭିଡିଓ ବି ଅଛି। ଆପଣମାନଙ୍କୁ ମୁଁ ଡେସ୍କ୍ରିପସନରେ ଲିଙ୍କ ଆର ବି ଦେଇଦେବି। ଆପଣମାନେ ଚାହିଁଲେ ଏ ମାଇକ୍ଟା କିଣିପାରିବେ। ବହୁତ ବଢିଆ ମାଇକ୍ ଗାଇସ୍। ତ ଆପଣମାନେ ଚାହିଁଲେ କିଣିପାରିବେ। ମୁଁ ଡେସ୍କ୍ରିପସନରେ ଭିଡିଓ ଦେଇଦେବି, ଆର ରିଭ୍ୟୁ ବି ମୁଁ କରିଛି, ମସ୍ତ ରିଭ୍ୟୁ କରିଛି କେମିତି କ'ଣ ମାଇକ୍, ଆପଣମାନେ ଜାଣିଦେବେ।
ବହୁତ ବଢିଆ ମାଇକ୍ ପୁରା, କଣ କହିଲ, ଭଏସ ଆପଣ ଯେମିତି ବି ଯାହା ବି ଥାଉ, ପୁରା ଏକ ନମ୍ବର କ୍ୱାଲିଟି କରିଦବ।
ପୁରା ଏବେ ଚାହିଁଥିଲେ ଆମେ ମାଇକ୍ ଲଗେଇ କରିପାରିଥାନ୍ତୁ, କିନ୍ତୁ ଆପଣମାନଙ୍କୁ ଯେହେତୁ ଦେଖିବାର ଥିଲା,
Guys. ଇଏ କରୁଛୁ, ସେଥିପାଇଁ ଆମେ କରୁନୁ।
ତ ଏଇଟା ହଉଛି ଆମର ଗ୍ରେନେରିଓ। ତ ଆର ପ୍ରାଇସ୍ ମତେ ସେତେବେଳେ ସମଥିଙ୍ଗ ପଡ଼ିଥିଲା 1900 କି 1800 ପାଖାପାଖି ପଡ଼ିଥିଲା। ତ ଏବେ କ'ଣ ପ୍ରାଇସ୍ ଥିବ, ଆପଣମାନେ ଦେଖିନେବେ ନିଜେ, ହେଲା।
ଆଉ ଏଇଟା ଆମେ ପ୍ରମୋସନ କରୁନୁ ଗାଇସ୍, ଏଇଟା ଆମେ କହୁଛୁ।
ପ୍ରମୋସନ କିଛି ନୁହଁ, ଏଇଟା ଆମ ଭିଡ଼ିଓ ପାଇଁ କ'ଣ କ'ଣ ଆମେ ୟୁଜ୍ କରୁଛୁ, କ'ଣ ନାହିଁ, ଆପଣମାନଙ୍କୁ ଜଣାଉଛୁ। ତ ତାପରେ କ'ଣ ଅଛି? ତାପରେ ହଉଛି ଆମର, ହଁ, ଆମର ହଉଛି ଏଇଟା ହଉଛି ଆମର ବୋଟ୍ର ଶ୍ରବଣ ଯନ୍ତ୍ର।
ଗାଇସ୍, ଆକୁ ମୁଁ କାନରେ ଗେଞ୍ଜିକି ସବୁବେଳେ ଗୀତ ଶୁଣେ।
ଗୀତ ଶୁଣେ ନୁହଁ, ମାଣ୍ଟୁ ସହିତ ଗପେ।
ସତ କଥାଟା କାହିଁ କହୁଛୁ?
ତ ଏଇଟା ହଉଛି ଆମର ବୋଟ୍ର ନିର୍ଭାନା ION। ଏଇଟା ମାନେ ମସ୍ତ ପୁରା 120 ଘଣ୍ଟାର ବ୍ୟାକଅପ୍, ଆର ବ୍ୟାଟେରୀ ବ୍ୟାକଅପ୍। ଥରେ ଚାର୍ଜ କରିଦିଅନ୍ତୁ।
ଆପଣ ଯେତେ ସମୟ ଗପିବା କଥା ଗପନ୍ତୁ, ଗୀତ ଶୁଣନ୍ତୁ, ଯାହା କରିବା କରନ୍ତୁ।
ଯେତେ ସମୟ ଆଉ ସପ୍ତାହେ ସପ୍ତାହେ ପାଖାପାଖି ୟୁଜ୍ କରନ୍ତୁ ଟୋଟାଲି। ମୁଁ ଆକୁ ଚାର୍ଜ ଥରେ କରିଦେଇ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଗ୍ରୀନ୍ ଲାଇଟ୍ ଏପର୍ଯ୍ୟନ୍ତ ଅଛି, ମାନେ ଗ୍ରୀନ୍ ଲାଇଟ୍ ଆର ତାପରେ ହ୍ୱାଇଟ୍ ଲାଇଟ୍ ଆସିବ, ତାପରେ ରେଡ୍ ଲାଇଟ୍ ଆସିବ। ରେଡ୍ ଲାଇଟ୍ ମାନେ ଲୋ ପାୱାର ମୋଡ୍। ତ ଏଟା ବି ଗୋଟେ ହଉଛି ଆମର।
ଆଉ ଅଧିକ ଗପ ନାହିଁ, ଆଉ ଜାଣିଛ।
ତ ଏଇଟା ହଉଛି, ମତେ ସେତେବେଳେ ସମଥିଙ୍ଗ ପଡ଼ିଥିଲା।
2500?
ନା ନା ନା, ଏତେ ବଢା ନା।
2000?
ନା ନା ନା।
1500?
ଆଉ ଟିକେ ବଢା।
1700?
1700, 1600 ପାଖାପାଖି ପଡ଼ିଥିଲା। କେତେବେଳେ ଏଇସବୁ ଜିନିଷ ମୋର 3 ବର୍ଷ ପାଖାପାଖି ସବୁ, ଏସବୁ ଯେତିକି ଦେଖୁଛନ୍ତି ସବୁ 3 ବର୍ଷ ତଳର ଜିନିଷ। ତ ଏବେ କ'ଣ ରେଟ୍ ଥିବ ମୁଁ ଜାଣିନାହିଁ।
ଜାଣିନି।
ହେଲା।
କିନ୍ତୁ ଆଦରୁ ବାସ୍ କିନ୍ତୁ ଜୋର ବାହାରେ, କାନ ଫାଟି।
ଭୟଙ୍କର ଭୟଙ୍କର ବାସ ଯେ କ'ଣ ଯେ ଆଉ କ'ଣ ଯେ, ହଁ, ଆମ ବ୍ୟାକଅପ୍, ଆମ ଜୀବନ, ମାନେ ଟୋଟାଲି ଏ ଜିନିଷ ନଥିଲେ ଆମେ
ଭିଡିଓ ବି କରିପାରୁନଥାନ୍ତୁ।
ନାଇଁ, କରିପାରିଥାନ୍ତୁ, କିନ୍ତୁ ବହୁତ କମ ଟାଇମ୍।
କମ୍।
ହେଲା, ବହୁତ କମ। ତ ଏ ଜିନିଷ ଅଛି ବୋଲି ଆମେ ଫୁଟକିନା ଗୁଞ୍ଜି ଦଉଛୁ, ଫୁଟକିନା ପୁଣି ଚାର୍ଜ ହେଇଯାଉଛି, ପୁଣି ମାନେ ଭିଡ଼ିଓ କରିବା ଆରମ୍ଭ।
ଆପଣମାନେ ତ ଜାଣିପାରୁଥିବେ ଆଉ।
ତ ଏଇଟା ହେଉଛି ଆମର ସାଉମିର ପାୱାର ବ୍ୟାଙ୍କ। ଏଟା 20,000 ଏମ୍ଏଚ୍ର ପାୱାର ବ୍ୟାଙ୍କ, ବହୁତ ମସ୍ତ ପାୱାର ବ୍ୟାଙ୍କ। ମାନେ ବହୁତ ବହୁତ ସବୁ ସ୍ପେସିଫିକେସନ୍ ଆର ଅଛି, କିନ୍ତୁ ମୁଁ ଜାଣିନାହିଁ।
ଜାଣିନି, କିନ୍ତୁ ଆମେ ୟୁଜ୍ କରୁଛୁ ଆଉ।
ନାଇଁ ନାଇଁ, ଠିକ ନାଇଁ ନାଇଁ, ସେତେବେଳେ ସବୁ ମୁଁ ଯାହା ସବୁ କିଣେ, ମୁଁ ମାନେ ଏମିତି ଦେଖିବି, ଏମିତି କି ୟୁଟ୍ୟୁବରେ ଖାଲି ସବୁ ତାରି ଉପରେ ଖାଲି ଜିନିଷ। ଗାଡ଼ି କିଣିବି ମାନେ ଗାଡ଼ି ଉପରେ ଜିନିଷ ଆସିବ ସବୁ ପୁଳାଇ ଖଣ୍ଡ, ପାୱାର ବ୍ୟାଙ୍କ କିଣିବି, ଲ୍ୟାପଟପ୍ କିଣିବି, ଯାହା ଦେଖିବି ସବୁ ଭରା ଭରା।
ଉପରେ ଡିପେଣ୍ଡ ଗାଇସ୍। ମୁଡ୍ ଉପରେ।
ତ ସେତେବେଳେ ସବୁ ସ୍ପେସିଫିକେସନ ଦେଖିକି ସବୁ ମୁଁ କିଣୁଥିଲି, କିନ୍ତୁ ଏବେ ଜିନିଷ ସବୁ ମନ ନାହିଁ। ଆପଣମାନେ ସର୍ଚ୍ଚ କରି ନିଜେ ଦେଖିପାରିବେ, ମୁଁ ଦେଇଦେବି ଆପଣଙ୍କୁ, କିଛି ଟେନସନ ନିଅନ୍ତୁନି।
ଗାଇସ୍, ସାଇଡ୍ ସ୍କ୍ରିନ୍ ଆସୁଥିବ, ଦେଖିବେ।
ସାଇଡ୍ ସ୍କ୍ରିନ୍ ଡେସ୍କ୍ରିପସନରେ ଯଦି ମୁଁ ପାରିବି ଦେଇଦେବା, ଲିଙ୍କ ଦେଇଦେବା ସବୁ। ଏବେକା ପ୍ରାଇସ୍ ଅଛି, ମୁଁ ଦେଖୁଥିଲି, ଚେକ୍ କରୁଥିଲି, 2000 କି 2100 ଭଳିଆ ଅଛି। ସେତେବେଳେ ମତେ ପଡ଼ିଥିଲା 1800 କି 1700 ଟଙ୍କାର ପାଖାପାଖି ପଡ଼ିଥିଲା, ମାନେ ଡିସକାଉଣ୍ଟରେ ସେତେବେଳେ ଚାଲିଥିଲା।
ରେଟ୍ କମିଥିଲା ବୋଲି ନେଇ।
ହଁ, ଆରେ ଆମେ ଇଣ୍ଡିଆନ ଲୋକ, ମିଡିଲ କ୍ଲାସ ଲୋକ, ଅନେଇ ବସ୍ତୁ କଣ କହିଲ, Big Billion Day, Big Billion Day କୁ, ଦଶହରାକୁ, ଦୀପାବଳି କି ସବୁ ଡିସକାଉଣ୍ଟ କେବେ ପଡିବ, ଆମେ ସବୁ ଉଠେଇବୁ ଜିନିଷ ପତ୍ର, ହେଲା।
ନାଇଁ, ନାଇଁ। ଉଠେଇବୁ।
ତ ବେଶୀ କିଛି ନ କରି ଆଉ ତାପରେ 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 ହଁ।
ଏଇଟା ବ୍ରାଣ୍ଡ। Name plate.
ତ ଏଇଟା ଦେଖନ୍ତୁ ଗାଇଜ।
ଏଇଟା ମାନେ କିଏ ଦେଇଥିଲା ଭାଇ?
ତ ର ପଛରେ ଜାଣିବ। ତ ଆକ୍ଚୁଆଲି ଆପଣ ଜାଣିଥିବେ ମିଷ୍ଟର ସେଠୀ ନାଁରେ ମତେ ଜାଣିଥିବେ କି ଆମ ଚ୍ୟାନେଲ ନାଁ ମିଷ୍ଟର ସେଠୀ ଜାଣିଥିବେ।
ଜାଣିଥିବେ।
କିନ୍ତୁ ଆକ୍ଚୁଆଲି ମୋ ଡାକ ନାଁ ହେଲା ଏଇଟା ଜଣେ ଆମର ତିଆରି କରୁଛନ୍ତି ଆମର କଟକରେ।
ବୁ ବୁ। କଟକରେ।
ବହୁତ ବନ୍ଦ ହେଇଗଲା।
ଭାଇ, ଖରାପ କରିସାରିଲାଣି, ହଉନି।
ଆରେ ଗାଇସ୍, ବହୁତ 3 ବର୍ଷ ତଳ ଜିନିଷ, ମାନେ ଧୁକେଇ ଧୁକେଇ ଜଳୁଛି, ଆଉ କ'ଣ କେମିତି ଜଳ। ତ ଏଇଟା ଜଣେ ଘରୋଇ, ମାନେ ଜଣେ ଭଉଣୀ ତିଆରି କରୁଛନ୍ତି ଆକୁ, ବଢିଆ ସୁନ୍ଦର ଭାବେ ତିଆରି କରୁଛନ୍ତି। କିନ୍ତୁ ଏଇଟା ମୁଁ କିଣି ନଥିଲି ଏଇଟା।
ଏଇଟା ଜଣେ କିଏ ଜଣେ ଦେଇଥିଲା।
ଜଣେ ଗିଫ୍ଟ କରିଥିଲେ, ଜଣେ ଖାସ ଲୋକ। ତ ତାପରେ ହଁ, ସ୍ପିକର କହିଥିଲି, ହଁ କହିଥିଲି କହିଥିଲି।
ତୋର ମନ ରହୁନି।
ତାପରେ ଯିବା, ତାପରେ ଯିବା।
ଏଇଟାକୁ କେମିତି ଭୁଲି ଯିବା?
ତ ଗାଇଜ, ଏଇଟା ଦେଖନ୍ତୁ, ଆମର ଦୁବାଇରୁ ଏଇଟା ଇମ୍ପୋର୍ଟ, ଏଇଟା ଦୁବାଇରୁ ଇମ୍ପୋର୍ଟ ହେଇଛି, ଏଇଟା ସତ କଥା। ଏଇଟା ଏଇଟା ଦେଖନ୍ତୁ ଆପଣ ମତେ
ସତ କଥା। ଏ ବ୍ରାଣ୍ଡ ଫୋନ ଆପଣ କୋଉଠି ପାଇବେନି।
କୋଉଠି ପାଇବେନି, ପୁରା ଲିମିଟେଡ ଏଡିସନ ହେଇଗଲା, ମାନେ
କି କିଛି କରିବେନି। ଦରକାର ହେଲା ଏଇଟା ଆମର ୟୁଜ କରୁ କି ନହେଲେ ଆମର ଏଇ
ଏମିତି ଆମ ପାଖରେ ଏମିତି ଚାରି ପାଞ୍ଚଟା ଫୋନ
ହଜାରଟା ପଡ଼ିଛି, ହଜାରଟା ପଡ଼ିଛି। ଦୁବାଇ ଇମ୍ପୋର୍ଟ ଜିନିଷ ଗାଇସ୍, ଦୁବାଇ ଫୋନ ମୁଁ ସବୁବେଳେ ୟୁଜ କରେ।
ମୁଁ ଚାରି ପାଞ୍ଚଟା ପବନ କଲି, ଆମ ପାଖରେ ପଡ଼ିଛି ଫୋନ, ସିଏ ଆହୁରି ହଜାରଟା କହିସାରିଲାଣି। ମାମୁଁ ଘର ତ।
ଆଉ ଦୁବାଇ ମୋ ମାମୁଁ ଘର।
ତ ତାପରେ ଯା ଦେଖନ୍ତୁ, ଏଠି ହଉଛି ଆମର ଭଗବାନଙ୍କର ପୁରୀ ମନ୍ଦିର।
ମନ୍ଦିର। ଜୟ ଜଗନ୍ନାଥ।
ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଟା ଆକ୍ଚୁଆଲି କୋଉ ମାଟିରେ ତିଆରି ହେଇଛି? ମୁଁ ଭାବୁଥିଲି ଫାଷ୍ଟ କୋଉ କାଠରେ।
ଏଟା ମାଟିରେ ତିଆରି ହେଇନି ଗାଇସ୍।
ଏବେ ମାଟିରେ ତିଆରି ହେଇଛି।
ଗାଇସ୍, ଏଟା ମାଟିରେ ତିଆରି ହେଇନି ଗାଇସ୍, ଏଟା ଚୂନ, ଯୋଉ ଚୂନ ଆସୁନି ଧଳା ଧଳା ହ୍ୱାଇଟ୍ ହ୍ୱାଇଟ୍ ଚୂନ ଯୋଉ ଦିଆ ହୁଏ ମ, କଣ ସେଟା ସିମେଣ୍ଟରେ, ସେଇଥିରେ ତିଆରି ହେଇଛି।
ହଁ ହଁ ଏଇ କୋଉଥିରେ କଣ ତିଆରି ହେଇଛି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ। ଏଟା ଆକ୍ଚୁଆଲି ମୁଁ ତ ଭାବୁଥିଲି କାଠ, କିନ୍ତୁ ଆକୁ ଓଜନ, କାଠ ତ ଏତେ ଓଜନ ନା, ଉଠେଇଲା ମାନେ ବହୁତ ଓଜନ ରହୁଛି। ମୁଁ ତ ଭାବିଲି ସେଇଠୁ ଜାଣିଲି ଯେ ଏଟା ମାଟିରେ ହେଇଛି, କୋଉ ମାଟିରେ ଗୋଟେ ତିଆରି ହେଇଛି।
ହେଲା।
ଏଇଟା ଦେଖନ୍ତୁ, ଚୂନ ପଥରରେ ତିଆରି ହେଇଛି।
ତ ବାକି ଏ ଜିନିଷ ଆପଣ ମାନଙ୍କୁ ତ ଯୋଉ ଠାକୁର ସାମଗ୍ରୀ ଦୋକାନକୁ ଗଲେ ତ ମିଳି ବି ଯିବ।
ବହୁତ
ପୁରୀ ଗଲେ ତ ଛଇଲି।
ପୁରୀ ଗଲେ ତ ପୁରା ଛଇଳିକି ଥୁଆ
ଆଉ ଏ ଜିନିଷ ବି ମୁଁ କିଣି ନାହିଁ। ତ ତାପରେ ଯିବା ଆମ, ହଁ, ଏଇଟା ହଉଛି ଆମର ଯେତେବେଳେ ଗରମ ଦିନରେ ଆମର
ଏଇଟା ଆମର ଏସି ଗାଇସ୍, ଏଇଟା ଅଛି ଆମର ଏସି। ଆଉ ଆମେ ତ ଗରିବ ଲୋକ, ଆମେ ତ ଏସି ଫେସି କିଣିପାରିବୁନି, ଏଥିରେ ଯାଇ ଇଏ କରୁଛୁ ଆଉ। ପୁରା କୁଲ।
ପୁରା କୁଲ, ପୁରା ଖାଲି ଚାର୍ଜ କରିଦବ।
କିନ୍ତୁ ଚାର୍ଜ ରଖିନି ଗାଇସ୍, କିନ୍ତୁ ଚାର୍ଜ ରଖୁନି।
ଆରେ ତା କଡ଼ ହଜିଯାଇ ତ, କିନ୍ତୁ ଚାର୍ଜ କରିଦବ, ମିନିମମ୍ 15 ମିନିଟ୍ ଭିତରେ ସରିଯିବ ଚାର୍ଜ। କିନ୍ତୁ ମୁଁ ପାୱାର ବ୍ୟାଙ୍କରେ ଗୁଞ୍ଜି ଗୁଞ୍ଜିକି ରଖେ, କିନ୍ତୁ ତା ଚାର୍ଜର ହଜିଯାଇଛି ବୋଲି ଆଉ ରଖି ହଉନି। ଦେଖୁନ, ଝାଳ ବାହାରିଲାଣି।
ଅବୁଜା ପୁଅ ଭିଡିଓ ଆସିନଥିଲା, ସେଇଥିରେ ଏଇ ଫ୍ୟାନଟା ବହୁତ କାମ ବହୁତ କାମରେ।
ବହୁତ କାମରେ ଆସିଥିଲା। ମାନେ ସୁଟିଂ ହବ, ମାନେ ଗାମୁଛା ଫାମୁଛା ତ ସେତେବେଳେ ନିଆଯାଇଥିଲା, କିନ୍ତୁ ଜିନିଷ ସୁଟିଂ ହବ, ଫ୍ୟାନ୍ ଥିଲା ବୋଲି ଯୋଉ ଗରମ ସେତେବେଳେ ଖରା ଦିନ ଚାଲିଥିଲା ନା, ଖରା ଦିନ ସମୟରେ ପୁରା
ଆଉ ଆମ ଫୋନଟା ତ ଯୋଉ ଛାଡ, ଫୋନ ପୁରା ତାତିକି ନିଆଁ। ଏଇ ଫ୍ୟାନ ଆମକୁ କୁଲର ଇଏ କରୁଥିଲା।
ପୁରା ଫ୍ୟାନ୍ ଚଲାଉଥିଲୁ, ପୁରା ଥଣ୍ଡା କରୁଥିଲା ମୁହଁକୁ, ମୁହଁ ପାଖରେ ରଖି ପୁରା
ଥଣ୍ଡା ଥଣ୍ଡା, ଖାଲି ବରଫ ଦରକାର ଆଉ।
ହଉ, ଯିବା ଆଗକୁ।
ହଁ, ଯିବା।
ଗାଇସ୍, ତାପରେ ହେଲା ଆମର ଏଇଟା ହଉଛି ୟୁଏସବି hub ଆମର ଇଣ୍ଟେକ୍ସ କମ୍ପାନୀର।
Intex କମ୍ପାନୀର।
ବାକି ଆମର ତ ଲ୍ୟାପଟପରେ, ଯୋଉମାନେ ଲ୍ୟାପଟପ୍ ୟୁଜର ସେମାନେ ଜାଣିଥିବେ, ଆମ ଲ୍ୟାପଟପରେ ବହୁତ କମ୍ ପୋର୍ଟ ଦଉଛି, ୟୁଏସବି ହବ୍ର ବହୁତ କମ୍ ପୋର୍ଟ ଦଉଛି। ତ ତା ପାଇଁ ଯାହାହେଲେ ବି ଆମକୁ ଏକ୍ସଟ୍ରା ୟୁଏସବି ହବ୍ ନେବାକୁ ପଡ଼ିବ। ତ ୟୁଏସବି ହବ୍ ବି ଆମର, ମୁଁ ଫାଷ୍ଟ ଗୋଟେ କିଣିଥିଲି, ସମଥିଙ୍ଗ ମୋତେ 300 କି 200 ଖଣ୍ଡ, 200 ଖଣ୍ଡ, 250 ଖଣ୍ଡ ପଡ଼ିଥିଲା। କିନ୍ତୁ ସେଟା ଟୋଟାଲି ମାନେ ଗୁଞ୍ଜି ଦେଲି, କିବୋର୍ଡ ଗୁଞ୍ଜିଲା ବେଳକୁ ମାଉସ୍ ଚାଲୁନି, ମାଉସ୍ ଗୁଞ୍ଜିଲା ବେଳକୁ କିବୋର୍ଡ ଚାଲୁନି, ଟୋଟାଲି ପୁରା ଫାଲତୁ ମାନେ କମ୍ପାନୀର। କିନ୍ତୁ ଆମର ନଖରାରେ ଜଣେ ଭାଇ କରିଛନ୍ତି ଦୋକାନ, ତ ସେଠିକି ମୁଁ ଗଲି। ଏ ୟୁଏସବି ପୋର୍ଟ ପ୍ରମୋସନ ଭିଡ଼ିଓ ନୁହଁ, ଆଗରୁ କହିଦେଉଛି କାହିଁ, ସେଟା ପ୍ରମୋସନ ଭିଡ଼ିଓ ନୁହଁ, ଯୋଉଟା ସତ ସେଇଟା କହୁଛି। ତ ସେଠିକି ଗଲି, ଏ ୟୁଏସବି ପୋର୍ଟ ମୋର ଇଣ୍ଟେକ୍ସ କମ୍ପାନୀର ମିଳିଗଲା ମୋତେ 450 ସମଥିଙ୍ଗ କି 500, 450 ସମଥିଙ୍ଗ ଥିଲା। ତ ଏଇଟା ବହୁତ ବଢ଼ିଆ। ଦେଖନ୍ତୁ କେଇଟା ପୋର୍ଟ ମୁଁ ଗୁଞ୍ଜିଛି, ଖାଲି ଦେଖନ୍ତୁ। ଆହୁରି ବି ପୋର୍ଟ ଗୁଞ୍ଜିବାକୁ ଅଛି, ଏପଟେ ଅଛି, ଏପଟେ ଦେଖନ୍ତୁ, ଟାଇପ୍ ସି ଟାଇପ୍ର ଅଛି। ତାପରେ ଏଠି ଆଉ ଗୋଟେ ପୋର୍ଟ ଅଛି। ଏଠି ଦେଖନ୍ତୁ, ମୋ ଲ୍ୟାପଟପ୍ ପୁରା ଫାଙ୍କା, ଲ୍ୟାପଟପ୍ ପୋର୍ଟ ପୁରା ଫାଙ୍କା ଅଛି, ଖାଲି ସ୍ପିକର ଫିକର ଗୁଞ୍ଜା ହେଇଛି ଏତିକି। ଆହୁରି ବି ଗୁଞ୍ଜିବା ପାଇଁ ମୋ ପାଖରେ ସବୁ ଜାଗା ରହିଛି ଜିନିଷ। ସାତଟା ପୋର୍ଟ ନା ଆଠଟା ପୋର୍ଟ ରହୁଛି, ଏ ୟୁଏସବି ପୋର୍ଟରେ ରହୁଛି। ତ ବାକି
ତୁ ଇଆଡ଼େ ତ ପ୍ଲେ କ୍ୟା।
ତ ବାକି ହେଲା ଆଉ କ'ଣ ଅଛି, ଆଉ କ'ଣ ଅଛି? ତ ଏବେ ଆମର ମେନ୍ ଜିନିଷ କ'ଣ? ମେନ୍ ଜିନିଷ କ'ଣ?
ଲାପଟପ୍।
ତ ମେନ୍ ଜିନିଷ ହେଲା ଆମର ଲାପଟପ୍, ଯୋଉଥିରେ ଆମେ ଏତେ ତାଡ଼ାତାଡ଼ି କରୁଛୁ।
ତାଡ଼ାତାଡ଼ି ନବେ।
ଆଉ?
କାରସାଦି, କାରସାଦି।
ଯୋଉଥିରେ ଆମେ ଏତେ କାରସାଦି କରୁଛୁ, ଦୁବାଇରୁ, ଆମେରିକାରୁ ସବୁ ଆମେ ବ୍ୟାଙ୍କରୁ ସବୁ ପଇସା ଲୁଟୁଛୁ, ତମେ ଆପଣ ଜାଣିନାହାନ୍ତି। ଏଥିରେ ସବୁ ଆମର ଖାଲି ଡଲାର।
ଡଲାର, ଡଲାର, ଡଲାର। କଣ୍ଟେନରରେ ପଇସା ହଉଛି।
କଣ୍ଟେନର ପଇସା। ତ ଯିବା ସିଧା ଆମ ଲାପଟପ୍ ଉପରକୁ ଡେଇଁବା, ଚାଲନ୍ତୁ। ଇଏ ତ ଏଇଟା ହଉଛି ଆମର, ଦେଖୁନ୍ତୁ, ଏଇଟା ହଉଛି ଆମର ଏଚପି ର ଏ ଏଚପି ର ଏଇଟା ଭିକ୍ଟସ୍ ଲ୍ୟାପଟପ୍।
Lenovo-ର। ଭିକ୍ଟସ୍।
ଏଇଟା ହଉଛି ଗେମିଂ ସିରିଜରେ ଆସୁଛି ଲ୍ୟାପଟପ୍। ତ
ଟିକେ ଶସ୍ତା ଗେମର ନା, ସେଥିପାଇଁ ଗେମର ପାଇଁ କିଣି ଦେଇଥିଲୁ।
ନା, ଶସ୍ତା ଗେମର ନୁହଁ, ବାକି ଏଇଟା ହଉଛି powerful laptop, powerful laptop.
Game Lover, game lover guys, ଆମେ ପୁରା ଗେମ୍ ଲଭର।
ମଝିରେ ମଝିରେ ମଝିରେ
ଫ୍ରି ଫାୟାରରେ ହଜେଇ ଦେବି, କେହି ପାରିବନି ମଧ୍ୟ, ହେଲା।
ଓପନ ଟୁ ଓପନ ଚ୍ୟାଲେଞ୍ଜ ନା କ'ଣ?
ହଁ, ଚ୍ୟାଲେଞ୍ଜ।
ତ ମକରା ଭାଇ ତ ଯିଏ ଖେଳିବ, ଏ ସରି, କୋଉ ଭିଡିଓ ଥିଲା? ଚ୍ୟାଲେଞ୍ଜ ଭିଡିଓ ପଶିଗଲା ତ, ଦୂର ଦୂର। ହଁ, ତ ଏଇଟା ହଉଛି ଆମର ଲ୍ୟାପଟପ୍ ଏଚପି ଭିକ୍ଟସର, ଏଇଟା ଗେମିଂ ଲ୍ୟାପଟପ୍। ଆର ବି ସ୍ପେସିଫିକେସନ ଦେଇଦେବି, ଦେଖିଦେବେ। ତ ବାକି ହେଲା ଏଇଟା ମୋତେ ଅପଗ୍ରେଡ୍ କରିବାର ଅଛି। ଆର 8 ଜିବି ରାମ୍ ରହୁଛି ତ।
16 ଜିବି ହବ ଆଉ।
16 ଜିବି କି 32 ଜିବି କରିବୁ। ତ ଆମର ରାମ୍ ରହୁଛି 512, ରାମ୍ 512 ନା କ'ଣ? ଆକ୍ଚୁଆଲି ଗାଇଜ୍, ମୁଁ ଷ୍ଟୋରେଜ ଆଉ ରାମ୍ ଭିତରେ ବହୁତ କନଫ୍ୟୁଜ ରୁହେ।
ଜାଣି ହିଁ ପାରୁନୁ କୋଉଟା କଣ, ମୁଁ କିଛି ବୁଝିପାରୁନି ଗାଇସ୍। ଆପଣ ଯଦି ଜାଣିଥିବେ, କମେଣ୍ଟରେ କହିବେ।
ଆଉ ଦେଖନ୍ତୁ, ଏଇ ସବୁ ଯେତିକ ସବୁ ଜିନିଷ ଦେଖୁଛନ୍ତି, ତାର ଡବା ସବୁ ଦେଖନ୍ତୁ କୋଉଠି ପଡି ସବୁ। ତ ବାକି ହେଲା ଏଟା ତ ଜାଣିଲେ, ଏଇଟା ଆମର ଏଚପି ର ଗେମିଂ ଲ୍ୟାପଟପ୍, ଭିକ୍ଟସ ର ଗେମିଂ ଲ୍ୟାପଟପ୍। ଆର ବି ସ୍ପେସିଫିକେସନ ଦେଇଦେବି ସବୁ, ଚିନ୍ତା ନିଅନ୍ତୁନି, ଭାଇ ଅଛି, ସବୁ ଦେଖେଇବ।
ଇଏ ପୁରା କଣ, ପୁରା ମଖନ ସ୍ମୁଥ ଚାଲିଛି ପୁରା।
ଆଉ ବାକି ହେଲା ଆପଣ ମାନେ ଯୋଉ ଆମର ସୁନ୍ଦର ସୁନ୍ଦର ଥୋବଡ଼ା ଦେଖିପାରୁଛନ୍ତି, ଯାହା ଦ୍ୱାରା ଯୋଉ ସୁନ୍ଦର ଆଲୋକିତରେ ଆମ ସୁନ୍ଦର ମୁହଁ ଦିଟା ଦେଖିପାରୁଛନ୍ତି, ପୁରା ରମ୍ଭା ମେନକା ଭଳିଆ ମୁହଁ।
ଦେଖିପାରୁଛନ୍ତି। ଉଜ୍ଜ୍ୱଳିତ ହଉଛି। ନାଇଁ, ଅପସନ୍।
ଦିଟା ଦେଖିପାରୁଛନ୍ତି, ଆମ ମୁହଁ ଦେଖାଯାଉଛି ଯାହାଦ୍ୱାରା। ସେଟା ଦେଖନ୍ତୁ, ଆମର ସେଟଅପ୍ କେମିତିଆ, ମାନେ ରିଙ୍ଗ ଲାଇଟ୍ ଅଛି, ରିଙ୍ଗ ଲାଇଟ୍ ଭିତରେ Fan light ଅଛି।
Fan light.
ଆକ୍ଚୁଆଲି ଫ୍ୟାନ୍ ଲାଇଟ୍ର ବି ବହୁତ ବଡ଼ ତଗଡ଼ା କାହାଣୀ ଆମର ବ୍ୟାକଗ୍ରାଉଣ୍ଡରେ ଅଛି। ସେ ଲାଇଟ୍ର କାହାଣୀ ମୁଁ ଜଣେ ଆଉ କେବେ କହିବା।
ଆଉ କେବେ କହିବା। ଏବେ କହିଲେ ଭିଡିଓ ଆମର 50 ଘଣ୍ଟାରେ ହେଇଯିବ।
ଲମ୍ବା ହେଇଯିବ। କିନ୍ତୁ ସେ ଲାଇଟ୍ର କାହାଣୀ ଗୋଟେ ମୁଁ କହିବି ଆପଣ, ସେ ଯୋଉ ଫ୍ୟାନ୍ ଲାଇଟ୍ଟା ଦେଖନ୍ତୁ, ତିନିଟା ଯୋଉ ଫ୍ୟାନ୍ ଲାଇଟ୍ ଅଛି କହିବି। କିନ୍ତୁ ବାକି ହେଲା ଏ ରିଙ୍ଗ ଲାଇଟ୍ଟା ବି ମୁଁ କିଣିଥିଲି ସେତେବେଳେ, ପଡ଼ିଥିଲା ବୋଧେ 300 କି 400 ସମଥିଙ୍ଗ ପଡ଼ିଥିଲା। କାହା ସହିତ ଏ ଯୋଉ ଷ୍ଟାଣ୍ଡରେ ଆପଣ ଦେଖୁଛନ୍ତି, ଏଇ ଯୋଉ ରିଙ୍ଗ ଲାଇଟ୍ଟା ସେ ଲାଗିଛି, ଏଇ ଷ୍ଟାଣ୍ଡ ସହିତ ଟୋଟାଲି ମତେ ପଡ଼ିଥିଲା ସେଟ୍ ସମଥିଙ୍ଗ 600 କି ମନେ ପଡୁନି।
500 ଭିତରେ ପଡ଼ିଥିବ, 500।
500 କି 600 ଭିତରେ ମୋର ଅନୁମାନ, ବାକି ଆପଣ ତ ଦେଖିପାରିବେ। ଆଉ ହେଲା ତ ସେଠି ଗୋଟେ ଏଇଟା ଛୋଟ ରିଙ୍ଗ ଲାଇଟ୍, ଲାଇଟ୍ ବି ଅପଗ୍ରେଡ କରିବୁ, ସବୁ ଅପଗ୍ରେଡ ହବ ଧୀରେ ଧୀରେ, ଆପଣମାନେ ସପୋର୍ଟ କଲେ।
ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଥିଲେ ଆମେ କୋଉଠି ଯାଇ କୋଉଠି।
ହଁ, ବାକି ଟିକେ ସପୋର୍ଟ ଦେଖାନ୍ତୁ, ଦି ଜଣ ଟିକେ ସପୋର୍ଟ ଦେଖାନ୍ତୁ। ତ ବାକି ହେଲା ଯିବା ସେପଟକୁ ଯିବା, ଆମର ଦେଖେଇବା।
କଣ ଦେଖ?
ଦେଖନ୍ତୁ, ଏଇଟା ତ ସେଟ୍ ଆପଣ ମାନେ ଦେଖିଲେ, ଏ ସେଟ୍ ଟୋଟାଲି ହଉଛି ଏଇଟା 600ରୁ 500 ଟଙ୍କା ଭିତରେ କି 600-700 ଭିତରେ ପଡ଼ିଯିବ ଏଠି। ଆଉ ବାକି ଆମର ଦେଖନ୍ତୁ।
ଏଇଟା ହଉଛି କର୍ତ୍ତା ଧର୍ତ୍ତା ସର୍ବକର୍ତ୍ତା।
ତ ଏଇଟା ହଉଛି ଆମର
କ୍ୟାମେରା ଷ୍ଟାଣ୍ଡ।
ଏଇଟା କମ୍ପାନୀ ହଉଛି ଡିଜିଟେକ୍ ର ଟ୍ରାଇପଡ ଏଇଟା, ମାନେ କ୍ୟାମେରା ଷ୍ଟାଣ୍ଡ ଏଇଟା। ଏଥିରେ ଆପଣ ମାନେ DSLR use କରିପାରିବେ, ଫୋନ୍ ୟୁଜ୍ କରିପାରିବେ, ସବୁ ୟୁଜ୍ କରିପାରିବେ। ବାକି ଆମର ତ ବାକି ଆମର ଏବେ ତ ଫୋନ୍ ହିଁ ଅଛି।
ଆପଣଙ୍କ ଇଚ୍ଛା, ଆପଣ ସବୁ ୟୁଜ।
ତ ଫୋନ୍ ଅଛି ଯେହେତୁ ଆମେ ଏଇଟା ଲଗେଇକିରି, ଫୋନ୍ ହୋଲ୍ଡରଟା ଲଗେଇକିରି ୟୁଜ୍ କରୁଛୁ। ତ ବାକି ଏଇଟା ପୁରା ଷ୍ଟେବିଲିଟି, ପୁରା ମଜବୁତ ଷ୍ଟାଣ୍ଡ, ପୁରା ଯେତେ ବଡ଼ କ୍ୟାମେରା ଇଏ ପୁରା ସମ୍ଭାଳି ନବ।
ତାପରେ ମୁଁ ଛିଡ଼ା ହେଇଗଲେ ବି କିଛି ହବନି।
भाईजान, कुछ ज्यादा नहीं हो गया ये?
ବାକି ଗାଇଜ, ଏଇଟା ହେଲା ଆମର ଡିଜିଟେକ୍ ର ଟ୍ରାଇପଡ। ଆର ପ୍ରାଇସ୍ ହେଲା କେତେ ଥିଲା ବି?
3000।
3000 ଥିଲା ଏଇଟା?
ହଁ ନା, 2000 ଆଣିଥିଲୁ। ଗାଇସ୍, ଆମର ମନ ପଡୁନି ଆମେ କେତେ ହଜାର କଣ ଆଣିଥିଲୁ, ମନେ ପଡୁନି।
ଗାଇସ୍, ଠିକ ସେ ଏତେ ମନ ପଡୁନି। କହିଲି ତ ଆପଣଙ୍କୁ, କେତେ ବର୍ଷର ସବୁ ଜିନିଷ ହେଲାଣି।
ଆମେ କଣ କରିବା, ଆମର ଟିକେ ଭୁଲା ରୋଗ ଅଛି ହେଲା, ସେଇଥିପାଇଁ ଟିକେ ମନେ ପଡୁନି ଆଉ।
ମନ ପଡୁନି ତ ଟେନସନ କାଇଁ ଆପଣ ମନେ ବାରମ୍ବାର କହିଛି, ସ୍କ୍ରିନ୍ କରିବ ଦେଖାଯିବ, ନହେଲେ ଡେସ୍କ୍ରିପସନ ଦେଖାଯିବ, ଏତେ କାଇଁ ବାଉଳା?
ହଁ, ଆପଣ ମାନେ ଦେଖନ୍ତୁ।
ହଁ, ତ ବାକି ଷ୍ଟାଣ୍ଡ ତ ଦେଖିଲେ, ଆଉ ବାକି ଷ୍ଟାଣ୍ଡ ତ ଦେଖିଲେ, ବାକି
ଆଉ କଣ ଅଛି? ମୋ ମୁହଁ ତ ଦେଖିଲେ।
ଦେଖାଯାଉନି ବେ, ଟିକେ ଲାଇଟରେ ପୁରା। ହଁ, ତ ଗାଇସ୍, ଯାହା ଉପରେ ଆମର ସବୁ ଭାରସାମ୍ୟ ରହିଛି, ଆମର ସବୁ ସେଟଅପ୍ ରହିଛି, ଆମ ଟେବୁଲ ଏଇଟା ମୋର ସେଇ 4-5 ବର୍ଷର ହେଇଗଲାଣି। ବାକି ଆପଣମାନଙ୍କୁ ଦେଖାଉଛୁ ଯୋଗାଡ଼ କେମିତି। ଦେଖନ୍ତୁ, ଗୋଟେ ଫାଳ ଫାଳ ଗୋଡ଼ ଖାଇଯାଇଛି, ଏପଟେ ଅଧା ହେଇଯାଇଛି, ସେପଟ ଅଧା ହେଇଯାଇଛି। ଦେଖନ୍ତୁ, ଏଇଟା ଗୋଟେ ଛୋଟ ହେଇଯାଇଛି ଗୋଡ଼, ସେଇଟା ଗୋଟେ ଛୋଟ ହେଇଯାଇଛି। ଯୋଗାଡ଼ ଦେବାକୁ ପଡୁଛି କୋଉଥିପାଇଁ? ଆମର ମାତାଜୀ, ମୋ ମା ଯିଏ, ଲୁହା ଜିନିଷ ଇଏ ଏକରେ ଥୁଆ ହବ, ମୋ ମା ଖାଲି ଆଣିକି ଓଦା କପଡ଼ାରେ ପୋଛିବେ ଘର, ଓଦା କପଡ଼ା ନା ଯୋଉ
ପାଣି ବାଜି ବାଜି ଆଉ ଗୋଡ଼ ଟୋଟାଲି ଖାଇଗଲାଣି।
ତ ପାଣି ବଜେଇ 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 ଗୋଡ଼ ଟୋଟାଲି ଜଙ୍ଗ ଖାଇକି ଖୁଆଇଦେଲେ ଟୋଟାଲି।
Totally
ଆଉ ଏବେ ଟୋଟାଲି ଆମକୁ ଆଡଜଷ୍ଟ କରିକି ରଖିବାକୁ ପଡୁଛି। ଟୋଟାଲି ଆଡଜଷ୍ଟ କରିଛି, ହଲୁଥିଲା, ଧୁମଧାମ କି ହଲୁଥିଲା। ମୁଁ ଏବେ ତାକୁ ପୁରା
ଏବେ ଆଉ ହଲୁନି, ଏବେ ଆଉ ଟୋଟାଲି ହଲୁନି।
ତ ଏଇଟା ହଉଛି ଟେବୁଲ, ଖାଲି ପାଣି ଫାଣି ବଜେଇବେନି।
ଗାଇସ୍।
ହଁ।
ଗାଇସ୍, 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 ଟିକେ ରହିଥାନ୍ତୁ। ବାହାରିବ ଗୋଟେ ଜିନିଷ।
ଟେନ୍ ଟେଣେ ଟେଣ।
ଗାଇସ୍।
ଦେଖନ୍ତୁ, ଏଇ ଏତିକି କେତେ ଟଙ୍କା ପଡିଥିଲା? କେତେ ଟଙ୍କା ପଡିଥିଲା?
ଏଇଟା ହଉଛି 2.5 କୋଟି ଟଙ୍କା। ଆପଣମାନଙ୍କୁ ଯଦି ଦରକାର ମତେ କହିବେ, ମୁଁ ଦେବି ଆପଣଙ୍କୁ।
ଗାଇସ୍, ଗାଲୁଆମି କଥା ହେଲା କହୁଛି, ମତେ ସେ ଲ୍ୟାପଟପ୍ ସହିତ ଟୋଟାଲି ମାଉସ୍ ଆଉ ବ୍ୟାଗ ଆଉ ମାଉସ୍ ପ୍ୟାଡ୍, ଏଇ ଯୋଉ ମାଉସ୍ ପ୍ୟାଡ୍ଟା ଦଉଛନ୍ତି, ଏଇ ମାଉସ୍ ପ୍ୟାଡ୍ଟା ଟୋଟାଲି ତିନିଟା ଯାକ ଫ୍ରି ମିଳିଥିଲା। ଲ୍ୟାପଟପ୍ ପ୍ରାଇସ୍କୁ ମୁଁ କହିନି ତ। ଆରେ ଗାଇସ୍, ଲ୍ୟାପଟପ୍ ପ୍ରାଇସ୍ କହିବାକୁ ମୁଁ ଆପଣଙ୍କୁ ଭୁଲି ଯାଇଛି। ତ ଲ୍ୟାପଟପ୍ ପ୍ରାଇସ୍ ମୁଁ ଟୋଟାଲି ସେଟ୍ ସହିତ ବ୍ୟାଗ୍ ଆଉ ମାଉସ୍ ପ୍ୟାଡ୍, ମାଉସ୍ ଆଉ ଲ୍ୟାପଟପ୍ ସହିତ ଟୋଟାଲ ମତେ ସେତେବେଳେ ପଡ଼ିଥିଲା 60 କି 63।
ଆଭରେଜ ରଖିଦିଅ 65 ଆଉ।
65 କ'ଣ ଲାଖ ନା ଥାଉଜେଣ୍ଡ ନା ଡଲାର ନା କ'ଣ?
ଜମାରୁ 1000।
ତ ସେତେବେଳେ ମତେ ପଡ଼ିଥିଲା 63 କି ଆଭରେଜ ରଖିଦିଅନ୍ତୁ 65,000। ଏବେ କିନ୍ତୁ ରେଟ୍ କମି ଯାଇଥିବ। ଆର ଉପର ମଡେଲ ସବୁ ବି ଆଇଲାଣି ଆପଣଙ୍କ ଏରିଆରେ।
ଯାହା ଆମର ତ କଟକ ଛୁଆ ଆଉ।
ଡିପେଣ୍ଡ କରେ। ହଁ, ତ ଆମର ଏଠି ପଡ଼ିଥିଲା ସବୁ ମିଶେଇ ମୋର ଟୋଟାଲି ପଡ଼ିଥିଲା 63 ସମଥିଙ୍ଗ ପଡ଼ିଥିଲା, 63,000 ପଡ଼ିଥିଲା। ଆଉ ବାକି ହେଲା ଆପଣମାନେ ତ ଦେଖିଲେ ଆମର ସେଟଅପ୍ ଟୋଟାଲି ଏତିକି ହେଉଛି ଆମର ଜିନିଷ। ତ ବାକି ଲାଷ୍ଟ ହେଉଛି ମେନ୍ ସୂଚନା। ସୂଚନା ଦେବା ପାଇଁ ଆମ ଦି ଜଣଙ୍କୁ ବସିବାକୁ ପଡ଼ିବ ଏକାଠି। ତ ବସିଯିବା ଷ୍ଟାଣ୍ଡରେ, ଆମ ଡିଜିଟେକ୍ର ଷ୍ଟାଣ୍ଡରେ ଲଗେଇ ଦେଇ ବସି ପଡ଼ିବା। ଆଉ ଗୋଟେ ଜିନିଷ, ରୁହନ୍ତୁ ରୁହନ୍ତୁ, କୁଆଡ଼େ ଯାଉଛନ୍ତି? ବାକି ଆମେ ଯାହା ଉପରେ ବସିକି ଆମର
ଦେଖନ୍ତୁ, ମୋ ପାଇଁ କଣା ଚେୟାର ନେଇକି ଆଇଛି, ନିଜ ପାଇଁ ଭଲ ଚେୟାର, ଗଦି ଫଦି ପକେଇ ଦେଇଛି ନିଜେ ରହୁଛି ଗଦିରେ, ମତେ ବସେଇ କଣା ଚେୟାରରେ।
ତ ବାକି ପଛଟା ଆମର ଆରାମ ଦଉଛୁ ଏଇ ଟାଇପର ଚେୟାରରେ। ବାକି ଟିକେ ସପୋର୍ଟ ଦେଖାନ୍ତୁ, ଟିକେ ଗେମିଂ ଚେୟାର ଆମେ ଦି ଜଣ ପାଇଁ କିଏ କିଣିବେ।
ଗାଇସ୍, ଗାଇସ୍, ଟିକେ ଗେମିଂ।
ତ ଗେମିଂ ଚେୟାର କିଣିପାରିବୁ, ଟିକେ ସପୋର୍ଟ ଦିଅନ୍ତୁ। ତ ଏବେ ଏଇ ଚେୟାର କାମ ଚଳୁ। ଦେଖନ୍ତୁ, ଅଣ୍ଟା ପିଠି ଦରଜ ହେଇଯାଉଛି ବୋଲି ତକିଆ ଗୋଟେ ପକେଇକି ଲାଷ୍ଟକୁ ବସୁଛୁ। ଏ ଏ ସେ ଚିଠି ଦେଖାନି।
Guys.
ଏ ନା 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 ନା, ମୁଁ ଯାଉଛି ନା। ପଢିଲୁ, ପଢ ପଢ, କଣ ଲଭ୍ ଲେଟର ପଢ, ଲଭ୍ ଲେଟର କଣ ପଢ।
ହଁ, ପଢ଼।
ମୁଁ ତମକୁ ବହୁତ ଭଲ ପାଏ ଆଉ ମୁଁ ତମକୁ ଡାକିଛି, ବାରି ପଛଆଡ଼େ ଆସିବ, ଦେଖାହବା ଆଜି ରାତିରେ ଆଉ କାଲି ଯିବା ମନ୍ଦିର, ଶିବ ମନ୍ଦିର। ଆଉ ମୁଁ ତମକୁ ବହୁତ ଭଲ ପାଏ, I love you, ଇତି ତମ ପିଅର ପିଅର। ଏ ଭାଇ, ଏଇଟା ଇଂଲିଶରେ କ'ଣ ଲେଖିଛି?
ଗାଇସ୍, ଦେଖନ୍ତୁ, ଆକ୍ଚୁଆଲି ରିଆଲିଟି ଦେଖେଇ ଦଉଛି। ଏଟା ଲଭ୍ ଲେଟର ନୁହଁ, ଏଟା ଆମର କଲେଜର ଆମର ହେଇଥିଲା ସେମିଷ୍ଟର ଏକ୍ଜାମ ହେଇଥିଲା, ଥାର୍ଡ ସେମିଷ୍ଟର ଏକ୍ଜାମ ହେଇଥିଲା, ତାର କୋଶ୍ଚିନ୍ ଏଟା। ତ ବାକି ବହୁତ ଫେକିଲାଣି, ତ ଯିବା ମେନ୍ ସୂଚନା ଆପଣଙ୍କୁ। ମେନ୍ ସୂଚନା ଟିକେ ଇମୋସନାଲ ହେଇଯା।
ଗାଇସ୍, ଏଇଟା ତ ଆପଣମାନଙ୍କୁ କହିନାହିଁ ପ୍ରାଇଜ୍ ଗାଲୁଆଟା ଏଇଟା।
ଇମୋସନାଲ ହେବାକୁ କହିଲି, ସେ କ'ଣଟା ପିନ୍ଧିଲାଣି। ତ ଗାଇସ୍, ସତ କଥା, ଏଇଟା ଆମର ଯେଉଁ କଷ୍ଟ କହୁଥିଲି, ଏଇଟା ଆମେ ଆମ ଘର ପାଖରେ ଗୋଟେ ମନ୍ଦିର ଯେ ଗୋଦାବରୀ ବାବା, ତ ତାଙ୍କର ଯଜ୍ଞ ଚାଲିଥିଲା, ତ ଭିଡ଼ିଓ
ସେଥିରେ ମୁଁ 5 ଟଙ୍କା ଦେଇ କିଣିକି ଆଣିଥିଲି ଆରେକ ମାଲ ଜିନିଷ।
ଏତେ ତଳକୁ ଖସାନା, ଏତେ ତଳକୁ ଖସାନା।
ଆଉ କଣ
ପୁରା 20 ଟଙ୍କା ଦେଇ କିଣିଛି, ପୁରା 20 ଟଙ୍କା ସ୍ପାଇଡରମ୍ୟାନ ଚଷମା ଦେଇ କିଣିଛି।
ଗାଇସ୍, ଦେଖିଲ ମତେ ମାନୁଷ୍ଟି।
ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ମାନୁଛି?
ହଁ, ପୁରା ଡାବର ମୁଣ୍ଡା ହେଲା। ତ ଥୋଇଦେ, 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 ନହେଲେ ପିନ୍ଧେ ପିନ୍ଧେ ଜାଗାଟା। ତ ବାକି ହେଲା ମେନ୍ ସୂଚନା ଯେଉଁ କହୁଥିଲି ଆପଣମାନଙ୍କୁ ଦେବା ପାଇଁ, ଆପଣମାନେ ଯେତିକି ବି ଜିନିଷ ଦେଖିଲେ, ଏଇଟା ଟୋଟାଲି ଆମେ ଆମ ବାପା ମାଙ୍କ ଉପରେ ପ୍ରେସର ପକେଇକି ଟୋଟାଲି ଜିଦ୍ କରିକି ଆଣିନୁ ଟୋଟାଲି।
ଗାଇସ୍, ଗାଇସ୍, ଟିକେ ରହିଥାନ୍ତୁ, ଇମୋସନାଲ ଭିଡ଼ିଓଟା, ଚଷମା ପିନ୍ଧ।
ବି ସିରିୟସ୍ ମକରା, ବି ସିରିୟସ୍। ଟୋଟାଲି ଆମେ ଆମ ବାପା ମାଙ୍କ ଉପରେ ଜିଦ୍ଦି କରିକି ଆଣିନୁ। ପିଲା ଅଛନ୍ତି, ହଁ।
କି pressure ବି ପକେଇନୁ।
ପିଲା ଅଛନ୍ତି, ଭାଇ ମତେ ଏଇଆ ଦିଅ, ମତେ ସେଇଆ ଦିଅ, ନହେଲେ ଖାଇବିନି, ଏସବୁ ଟୋଟାଲି ଆମେ କରିନୁ। ହଁ, ସତ, ଆମେ ରୋଜଗାର କରିନୁ, ରୋଜଗାର କରିକି ଏସବୁ ଆଣିନୁ, କିନ୍ତୁ ଆମକୁ ମଝିରେ ମଝିରେ ଯେତେବେଳେ ଆମକୁ ଦିଅନ୍ତି ପଇସା ନାହିଁ, ଆମକୁ ଯୋଉ ପଇସା ଦିଅନ୍ତି ଆମକୁ ଖର୍ଚ୍ଚ କରିବା ପାଇଁ, 50 ହଉ, 100 ହଉ, 20 ହଉ, 10 ହଉ ହଁ, ତ ଯେତିକି ବି ଆମକୁ ଖର୍ଚ୍ଚ ଦିଅନ୍ତି, ତ ସେ ଖର୍ଚ୍ଚରୁ
ଯେତିକି ଦରକାର, ଯେତିକି ଦରକାର ସେତିକି। କି 5 ବି ହଉ। ଆମେ ତାକୁ ପଇସା ରଖି ରଖି ଏଗୁଡ଼ା ସବୁ ଜିନିଷ ଆଣିପାରିଛୁ।
ପଇସା ସଞ୍ଚି ସାଞ୍ଚି ଏସବୁ ଜିନିଷ ଯେତିକି ବି ଦେଖିପାରୁଛନ୍ତି, ତ ଟୋଟାଲି ମିଶେଇକି ତୋତେ ମକର କେତେ ଲାଗୁଛି ହବ ଟୋଟାଲି?
ଟୋଟାଲି ମିଶେଇକି
ହଁ ଗାଇସ୍, ଆଉ ଗୋଟେ କଥା, ଆମେ ଯୋଉଥିରେ ମେନ୍ ଜିନିଷ ମୁଁ କହିନି, ଆମେ ଯୋଉଥିରେ ଭିଡ଼ିଓ କରୁଛୁ, ଆପଣମାନେ ଯାହା ଆମକୁ ଦେଖିପାରୁଛନ୍ତି, ସେଇଟା ହେଲା IPhone 15 ଆମର।
iPhone।
ତ ସେଟା ଆମର ପ୍ରାଇସ୍ ସମଥିଙ୍ଗ ପଡ଼ିଥିଲା ସେଇ କେତେ?
65।
64, 65 thousand ସେ ପଡ଼ିଥିଲା।
ପଡ଼ିଥିଲା ଗାଇସ୍।
ତ ଏଇଟା ମୋର 128 GB variant, କାହିଁକିନା ଆଉ ଉପର ଲେଭେଲ ଆଣିବାକୁ ମୋ ପଛରେ ନଥିଲା
ପଇସା।
ପଇସା। ତ ତ ଜିନିଷ ହେଲା, ବାକି ଯେତିକି ବି ଦେଖିଛନ୍ତି, ସେ ଫୋନ୍ ବି ହଉ, ସେ ଆଇଫୋନ୍ 15 ହଉ, ଲ୍ୟାପଟପ୍ ହଉ, ସ୍ପିକର ହଉ, କିବୋର୍ଡ ହଉ, ଯେତିକି ବି ଦେଖୁଛନ୍ତି, ସବୁ ଯେତିକି ଦେଖୁଛନ୍ତି, ସବୁ ଆମେ ନିଜେ ପଇସା ସଞ୍ଚିକିରି
ଅଲଗା କିଛି। କିବୋର୍ଡ ହଉ, କି ଯାହା ବି ହଉ। ଆମେ ଆମ ନିଜ ପଇସାରୁ କିଣିକି ଆଣିଛୁ ଗାଇସ୍।
ନିଜ ପଇସା ନୁହଁ, ସଞ୍ଚି ସଞ୍ଚିକି କିନ୍ତୁ ଫୋର୍ସ ପକେଇନୁ ବାପା ମାଙ୍କୁ ଆମେ ଫୋର୍ସ ପକେଇନୁ କି ମତେ ଏଇଟା ଦିଅ, ସେଇଟା ଦିଅ, ଏସବୁ ଫୋର୍ସ ପକେଇନୁ।
ମାନେ ବାପା ମା ଦେଇନା ତାକୁ ରଖି ରଖି। କିନ୍ତୁ କାହାକୁ ଇଏ
ତ ଦେଖିଛି ବହୁତ ପିଲାମାନେ ଫୋର୍ସ ପକାନ୍ତି କି ମତେ ଏଇଟା ଦିଅ, ମୁଁ ଖାଇବିନି, ମତେ ସେଇଟା ଦିଅ, ମୁଁ ଘର ଛାଡ଼ି ପଳେଇବି ନହେଲେ। ଏସବୁ କରନି ଗାଇସ୍। ତ ଶୁଣ, ଯଦି ତମେ ରୋଜଗାର କରୁନ, ଯୋଉଠି ବି ଯେତିକି ଖର୍ଚ୍ଚ ଦଉଛନ୍ତି ତମ ବାପା ମା, ସଞ୍ଚି ସାଞ୍ଚିକି ଯଦି ଡ୍ରିମ୍ ଥିବ ଏଗାର ତମର କରିବାରେ, ସମସ୍ତଙ୍କର ଦେଖ, ସମସ୍ତଙ୍କର ସେମ୍ ନୁହଁ।
ଏସବୁ ଭଲ ନୁହଁ ଗାଇସ୍। ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ ସେମ୍।
ତ ମତେ ସେମିତି ମଝିରେ ମଝିରେ ଖର୍ଚ୍ଚ ମିଳିଯାଏ ବୋଲି ଆମେ ସବୁ ସଞ୍ଚିକି ଜିନିଷ କରିପାରୁଛେ। କିନ୍ତୁ ଯଦି ଆପଣଙ୍କର ବି ସିଚୁଏସନ୍ ଡାଉନ୍ ଥିବ, ତ ଜିଦି କରନ୍ତୁନି ଗାଇସ୍। ନିଜେ ଯେତେବେଳେ ଷ୍ଟେବୁଲ ହେବେ, ନିଜେ ଯେତେବେଳେ ନିଜ ଗୋଡ଼ରେ ଠିଆ ହେବେ, ତ ସବୁ ଡ୍ରିମ୍ କମ୍ପ୍ଲିଟ୍ ହେଇପାରିବ।
ସେତେବେଳେ ଆପଣମାନେ ଯାହା କରିବା କଥା କରିବେ, ଆମର କିଛି କହିବାର ନାହିଁ।
ସବୁ ସବୁ ଆରେ ନିଜ ପଇସାରେ ନିଜେ କରିବ, ନିଜ ପଇସାରେ ଆଉ କଣ କହିତ?
ତମ ଇଚ୍ଛା। ଆଉ କିଏ କହିବାକୁ ଥବ କି ଆପଣ?
ତ ସେତେବେଳକୁ ଆପଣମାନେ ସବୁ ଏବେ ବି ମତେ କେହି କିଛି କହିପାରିବେନି, କାହିଁକିନା ଆମେ ସବୁ ସଞ୍ଚିକି ସବୁ ଜିନିଷ ଆମେ ନିଜେ କରିଛୁ। ଆମେ ଫୋର୍ସ ପକେଇନୁ ବାପା ମା। ଜିଦ୍ କରନ୍ତୁନି ବାପା ମା ଆଗରେ। ଜିଦ୍ କଲେ ତ ବାକି ସିଏ ହଉଛନ୍ତି ବାପା ମା, ତ ସିଏ ମାନେ ଯୋଉଠୁ ହଉ, ଯେମିତିଆ କାମ ହଉ, କରି କରିକି ମୋ ପୁଅକୁ ମୋ ଝିଅକୁ ଏମିତିଆ ଜିନିଷ ଦରକାର, ମାନେ ସେ କେମିତି କ'ଣ କଷ୍ଟ କରିକି ତମକୁ ଆଣି ଜିନିଷ ଦେବେ। ଯାହା ହେଲେ ବି ତମେ ମାଗିବ ମାନେ ତମ ବାପାଙ୍କୁ ଲାଗିବ ମୋ ପୁଅର ମୋ ଝିଅର ଏଇ ଜିନିଷ ନିହାତି ଦରକାର ବୋଲି ସେ ଯେହେତୁ ମାଗୁଛି। ତ ପ୍ଲିଜ୍ ଏସବୁ କରନ୍ତୁନି, ଫୋର୍ସ ପକାନ୍ତୁନି। ବାକି ଯାହାର ତ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଅଛି, ହାଇ ଫାଇ ଘର, ଡାଡି ମମି ଛୁଆ।
ଡାଡି ମମି ଛୁଆ, ସେ ଯାହା ଆଣିବା କଥା ଆଣିଲା।
ସିଏ ଭାଇ
କରିପାରିବେ, ସେ ଆମଠୁ ହାଇ ଲେବୁଲ ବି ଧରିପାରିବେ ସବୁ। ତ
ଆମ କାଟାଗୋରୀ ଛୁଆ ମୁଁ ତ ଦେଖିଛି, ଆମ ଇଣ୍ଡିଆରେ ତ 90% ମିଡିଲ କ୍ଲାସ୍ ଫ୍ୟାମିଲି ଛୁଆ, 95 କି 90%।
99%।
99% ମିଡିଲ କ୍ଲାସ୍ ଛୁଆ। ତ ବାକି ହେଲା କରନି ୟାର, ଜିଦି କରନି ବାପା ମା ଆଗରେ। ନିଜେ ସଞ୍ଚି କର କି ନିଜେ ଷ୍ଟେବୁଲ ହେଲା ପରେ ନିଜେ ସବୁ ଏସବୁ ଜିନିଷ ନିଜ ଡ୍ରିମ୍ ଫୁଲଫିଲ୍ କର, ତା ସହିତ ସହିତ ବାପା ମାଙ୍କର ଫୁଲଫିଲ୍ କର। ତ ବାକି ଆପଣମାନେ ତ ଦେଖିଲେ।
ଦେଖିଲେ, କିନ୍ତୁ ଗୋଟେ ଜିନିଷ ରହିଗଲା ଗାଇସ୍, ଆମ ଟୋଟାଲ ସେଟଅପ୍ର ପଇସା କେତେ?
ପଇସା ଟୋଟାଲି ସମଥିଙ୍ଗ ମିଶେଇକି ଲ୍ୟାପଟପ୍ ହେଲା ଆମର 65, 64 କି 65 thousand, phone ହେଲା ବି 65 କେତେ
120।
ମୁଁ ଟୋଟାଲି, ନାଇଁ, ମୁଁ ଟୋଟାଲି ଲଗଭଗ ଧରି ଦଉଛି ପାଖ। ଆରେ ହେଇ, ଆମେ ଗୋଟାଏ ମେନ୍ ଜିନିଷ ଦେଖିନା, ଆଉ ଗୋଟେ ଲ୍ୟାପଟପ୍ ଆମର ଯାହା ଉପରେ ଥୁଆ ହେଇଛି। ତ ଗାଇସ୍, ଭିଡ଼ିଓଟା ତ ବଡ଼ ହେଇଯିବ, ମୁଁ କହିଦେଉଛି ସେମିତି। ଲ୍ୟାପଟପ୍ ଆମର ଗୋଟେ ଜିନିଷ ଉପରେ ଥୁଆ ହେଇଛି, ସେଟା କୁଲିଂ ପ୍ୟାଡ୍।
ସେଟା ମୋତେ 600-700 ଟଙ୍କା ପଡ଼ିଥିଲା ଲ୍ୟାପ୍ କ୍ୟାପ୍। ମୁଁ ସବୁ ଆପଣମାନଙ୍କୁ ଚିନ୍ତା କରନ୍ତୁ, ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଚେକ୍ କରିଦେବେ। କୁଲିଂ ପ୍ୟାଡ୍ ସେଟା ଲ୍ୟାପଟପ୍ଟା ହେଭି ରେଟ୍ରେ ଗରମ ହେଉଛି ନା ଆମର, ମାନେ gaming ତ କୁଲିଂ ପ୍ୟାଡ୍ କିଣିବାକୁ ଗଲେ 700 ଟଙ୍କା କି 600 ଟଙ୍କା ଭିତରେ ହେଇଯାଉଛି।
Gaming laptop ଟା ନା,
ବାକି ଆପଣ ଯଦି ପଇସା ଅଛି, ଆପଣ ଭଲ ବି କିଣିପାରିବେ।
ଭଲ କିଣିପାରିବେ।
ବାକି ଆମର ଏତେ ଯେତିକି ହେଲା କିଣିପାରିଲୁ।
ସେତିକି କିଣିପାରିଲୁ ଆଉ।
ତ ବାକି ହେଲା ସବୁ ମିଶେଇ ମାସେଇକି ମୋତେ ଲାଗୁଛି ସମଥିଙ୍ଗ 1,40,000 କି 1,35,000।
ନା, ଏତେ ନୁହଁ, 1,50,000 ହିଁ ହବ ସବୁ ମିଶେଇ।
1.5 ଲକ୍ଷ ଧରନ୍ତୁ, 1.5 ଲକ୍ଷ ଭିତରେ ଜିନିଷ ହବ। 1.5 ଲକ୍ଷ ଟଙ୍କାର ଜିନିଷ ଆମେ ସଞ୍ଚିକିରି ଆମେ ସବୁ ଜିନିଷ କରିପାରୁଛେ, ତ ଆପଣ କାହିଁ ନ କରିପାରିବେନି?
ହଁ, କାହିଁ କରିପାରିବେନି?
ହେଲା। ବାକି ଜିଦି କରିବେନି, ଜିଦି କରିବେ ନାହିଁ।
କିନ୍ତୁ ଆପଣମାନେ ଆପଣ ଇଚ୍ଛା, ଆପଣ ଯଦି ରଖିପାରିବେ ପଇସା ରଖିକି ଆଣନ୍ତୁ, କିଛି ନାହିଁ।
ହଁ, ଆପଣମାନଙ୍କ ଆପଣ ଘର ଲୋକଙ୍କର ପରିସ୍ଥିତି ଦେଖି ଆପଣମାନେ ମାଗିପାରିବେ। ତ ବାପା ମାଆମାନଙ୍କୁ ତାପରେ ଯାହା କରିବେ।
Background ଦେଖନ୍ତୁ, ତାପରେ ଯାହା କରିବେ
ଭାଇ, ଗୋଟେ ଜିନିଷ ହେଲା, ଗୋଟେ ନିଜ କର୍ମ ନିଜ ହାତରେ। ତ ଯୋଉ ଭଳିଆ କର୍ମ କରିବେ, ସେଇଭଳିଆ ଫଳ ପାଇବେ। ଏସବୁ ଜିନିଷ ଯଦି ଆପଣମାନେ ଠିକ୍ ରାସ୍ତାରେ ଚାଲିବେ, କରିପାରିବେ।
ଜୟ ଶ୍ରୀକୃଷ୍ଣ।
ତ ଆପଣମାନେ ଯଦି ଭିଡ଼ିଓଟେ ଭଲ ଲାଗିଥିବ, ବାକି ଭିଡ଼ିଓଟା ଏଇଟା ହେଉଛି ଗୋଟେ ଦେଖିବାର ଥିଲା ଗୋଟେ ସେଟଅପ୍ ଟୁର୍ ବିଷୟରେ, ଆମେ କୋଉଥିରେ କ'ଣ କରୁଛୁ ଆମେ ଭିଡ଼ିଓ।
ଆପଣମାନଙ୍କ ମନରେ ବି କୋଶ୍ଚିନ୍ ଆସିଥିବ କେମିତି କ'ଣ କରୁଛନ୍ତି, କ'ଣ ପଶିଯାଇଛି।
ବାକି କିଛିଟା ମୋଟିଭେସନାଲ ବି ପଶି ଯାଇଛି।
ତ ଆପଣମାନେ ବି motivational ହେଇଥିବେ।
ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, like, share, subscribe, comment କରିଦେବେ।
share, subscribe,
ଭାଇ, ବହୁତ ଭଲ ଭଲ ପ୍ୟାରା ପ୍ୟାରା କମେଣ୍ଟ କରିଦେବେ ଆଉ ଜୟ ଜଗନ୍ନାଥ ଟିକେ କମେଣ୍ଟ କରିଦେବେ। ତ କଣ କରିବା?
ତ ଆପଣମାନଙ୍କୁ କହିଥା ନେକ୍ସଟ
ହଁ, ଆଉ ଗୋଟେ ବେଶ କଥା, ନେକ୍ସଟ ଭିଡ଼ିଓ ଆମେ କ'ଣ କରିବୁ ସେଟା ଆପଣମାନେ ଆମକୁ କୁହନ୍ତୁ। ଆପଣମାନେ ଯୋଉ ଟାଇପର ଭିଡ଼ିଓ କହିବେ, ସେଇ ଟାଇପର ଭିଡ଼ିଓ ଆଣିବୁ ନେକ୍ସଟ ଭିଡ଼ିଓ।
ଆମେ ସେଇ ଟାଇପର ଭିଡ଼ିଓ କିନ୍ତୁ ଆପଣମାନଙ୍କ କମେଣ୍ଟରେ ଆମେ ଅପେକ୍ଷାରେ ଅଛୁ।
ଆପଣମାନଙ୍କ କମେଣ୍ଟ
ଆପଣମାନେ ଯାଉ ଯୋଉଟା କହିବେ, ଆମେ ସେଇଟା କରିବୁ ରାଜି।
ଅଛୁ। ଯୋଉ ଟାଇପର ଭିଡ଼ିଓ କହିବେ, ଆମେ ତାପରେ ସେଇ ଟାଇପର ଭିଡ଼ିଓ ଆଣିବୁ। ତ ବେଶୀ ଡେରି ନ କରିକି ଭିଡ଼ିଓ ବକ ହବାନି।
ଆଉ ବକ ବକ ହବାନି। ସେତିକି ଗପିଆ।
ସେତିକି ଗପିଆ।
ନମସ୍କାର।
ଏକା ସାଙ୍ଗରେ ନମସ୍କାର,
ହଁ। ଜୟ ଜଗନ୍ନାଥ।